Hello guys, welcome back to my channel. ପୁଣି ଥରେ ନ୍ୟୁ ବ୍ଲଗକୁ ସ୍ୱାଗତ। ଆଜି ସକାଳୁ ସକାଳୁ ମୋତେ ପଠେଇବେ ପଞ୍ଚାୟତ, କାହିଁକି ନା ଆମେ ଚାଉଳ ଆଣିନାହୁଁ, ଯେଉଁଟାକି ମାଗଣା ଚାଉଳ। ସମସ୍ତେ ନେଇ ସାରିଛନ୍ତି ନା, ଖାଲି ବାକି ଅଛି ଆମର। ମୋର ରେସନ୍ କାର୍ଡ଼ KYC କରିନାହିଁ ନା, ସେଥିଲାଗି KYC କରିବି, ଚାଉଳ ବି ଆଣିବି। ଏଇଟା ବାହାରିଛି। ଭାବୁଛି ଗାଧେଇବିନି, ସେମିତି ପଳେଇବି। ଆସିଲେ ଗାଧେଇବି, ଖାଇ ଦେଇକିନା ଯିବା ଆଉ। ସୋ ଗାଇସ୍, ରେଡ଼ି ହେଇଗଲି। ମୋର ଯେଉଁଟାକି ଡକୁମେଣ୍ଟ ସବୁ ନେଇକି ଯାଉଛି। ଯଦି ନହେବ ଚାଉଳ ଦେବ ନାହିଁ ତ। ଚାଲ ଯିବା। ଆମର ଯେଉଁ ସରକାରୀ ଲକ୍ଷ୍ମୀ ବସ୍କୁ ଅପେକ୍ଷା କରୁ କରୁ ପହଞ୍ଚିଗଲା। ଶସ୍ତାରେ ଯିବୁ ତ କେଡ଼େ ଖୁସି ଆଉ କେରକେରା ହେଇଯିବା। ଆମର ଗାଁ ହେଉଛି ସବୁଠୁ ଶେଷ ଗାଁ, ଆଗକୁ ରାସ୍ତା ନାହିଁ, ଏଇଠି ସମାପ୍ତ। ପ୍ୟାସେଞ୍ଜର କମ୍ ଅଛୁ, ଭିଡ଼ ନାହିଁ। ବସ୍ଟା ଦିନକୁ ତିନି ଥର ଆସେ, ସକାଳେ 12ଟା ବେଳକୁ ଆଉ ସନ୍ଧ୍ୟାରେ। ଫାଇନାଲି ପଞ୍ଚାୟତ ଷ୍ଟପେଜରେ ଓହ୍ଲେଇଲୁ, ଟିକେ ଟିକେ ଚାଲିଗଲୁ। ବସ୍ ଷ୍ଟାଣ୍ଡରେ ହିଁ ବସ୍ ରଖେ, ଆଉ କୌଣସି ଜାଗାରେ ରଖେ ନାହିଁ, ସରକାରୀ ବସ୍ ତ। ଏଇ ହେଉଛି ଆମର ପଞ୍ଚାୟତ, ରାସ୍ତା ସାଇଡ଼ରେ ହିଁ ଅଛି। ଚାଉଳ ପାଇବ ତ ଗାଡ଼ିରେ ଲୋଡ଼ କରିବ, ସଲା କଥା। ପଞ୍ଚାୟତରେ କେହି ନାହିଁ, ଅନ୍ୟ ଟାଇମ୍ରେ ଆସିଲି ତ କେହି ନାହିଁ। ହେଲା ଆଉ ନେଇକି ଯିବା ଆଉ। ଫାଇନାଲି ଚାଉଳ ପାଇଲି ଆଉ ରାସ୍ତାରେ ୱେଟ୍ କରିଛି ଗାଡ଼ି ଆସିବ ବୋଲି। ଦୁଇ ତିନି ଜଣ ଅଛୁ, ମୋର ବଡ଼ ମା ବି ଅଛି ତ ତା ମେଡ଼ିକାଲ କାମ ଥିଲା, ତ ମେଡ଼ିକାଲ କାମ ସାରିକି ଏଇଟା ବସିଛୁ। ଗାଡ଼ି ଆସିବ 2-3ଟା ବେଳକୁ, ତ ଟାଇମ୍ ଲାଗିବ। ତା ପୂର୍ବରୁ ନାସ୍ତା କରିଦେବା, ଗାଡ଼ି ଆସିବ 2ଟା ବେଳକୁ। Let's go. ନାସ୍ତା ସରୁ ସରୁ ଗାଡ଼ି ଲାଗି ସାରିଥିଲା। ତିନି ଚକିଆ ଟେମ୍ପୁରେ ବସିକି ଆସିଲୁ, ସେଇଟା ବି ହଲି ହଲି। ତାପରେ ଗାଇସ୍, ଚାଉଳ ରଖିଦେଇକିନା ଗାଧୋଇବା ପାଇଁ ବାହାରିଲି ଆମର ସୁଇମିଂ ପୁଲ୍ ନାଳକୁ। ଏଇଟା ହେଉଛି ଆମର ସୁଇମିଂ ପୁଲ୍, ଏଇଠି ଆମେ ଗାଧୁ। ଏଇଟା ହେଲା ପିଲାମାନଙ୍କର ଗାଧୁଆ ଘାଟ। ଆଉ ମକର ଦିନ ଏଇଠି ମକର ହୁଲ ଜାଳିଥିଲୁ, ଏବେ ବି ଅଛି। ଭାଇ, ଶୀତ ଯାଏ ନାହିଁ, ଭାରି ଥଣ୍ଡା। ଓ କି ଶୀତ ଭାଇ! ଜଙ୍ଗଲଟା ଆମର ପାଖରେ ଅଛି ତ ଥଣ୍ଡା ପ୍ରବଳ ଲାଗୁଛି। ଆଉ ଗାଧି ସାରିକି ଆସିଲି। ଗାଧି ସାରିକିନା ରେଡ଼ି, ଥଣ୍ଡା ଲାଗୁଛି ତ ଜ୍ୟାକେଟ୍ ପିନ୍ଧିକି ରେଡ଼ି ହେଇଗଲି। ରାତିରେ ତ ଏତେ ଥଣ୍ଡା ଲାଗେ, ସମ୍ଭାଳି ହୁଏ ନାହିଁ। ନିଆଁ ଜାଳିକି ସମସ୍ତେ ବସୁ। ଭାଇ, ଭିଡ଼ିଓ ଏଇଠି ଏଣ୍ଡ କରୁଛି, ବାଏ।